ଲୋମଶଧାରୀ ରେବତୀ ପାଇଁ ପୂର୍ବତନ ଜିଲ୍ଲାପାଳ ପକ୍କାଘର ଯୋଗାଇ ଦେବା ପାଣିର ଗାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ବନ ପାହାଡ଼ ଘେରା ଖଳିସାହି ଗ୍ରାମରେ ରହୁଛନ୍ତି ବାପ ମା ଛେଉଣ୍ଡ ଲୋମଶଧାରୀ ରେବତୀ। ଯାହାକି ରେବତୀ ପାଇଁ ଦିନେ ସାରା ରାଜ୍ୟରେ ଚର୍ଚ୍ଚା ହୋଇ ପଡ଼ିଥିବା ବେଳେ ଆଜି ସେହି ରେବତୀର ଦୁଃଖକୁ କେହି ଶୁଣିବା ପାଇଁ ନାହାନ୍ତି। ଏହା ପୂର୍ବରୁ ବୌଦ୍ଧରେ ଥିଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ସେ ରେବତୀଙ୍କ ପାଇଁ ଏକ ପକ୍କା ଘର କରିବା ପାଇଁ ଗୋଟିଏ ଠିକା ସଂସ୍ଥା ଏଆର୍ଏସ୍ଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ କଥାକୁ ରକ୍ଷା କରି ବାଲି ଟ୍ରାକ୍ଟର ଦ୍ୱାରା ଏକ ଟ୍ରିପ୍ ପକାଇ ଦେଇ କାମ ସାରି ଚୁପ୍ ହୋଇ ରହିଗଲେ। ରେବତୀ ରହୁଛି ଏକ ଝୁମ୍ପୁଡ଼ି ଝାଟିମାଟି ଘରେ। ବହୁବାର ରେବତୀ ଭେଟିଥିଲା ଜିଲ୍ଲାପାଳଙ୍କୁ, କିନ୍ତୁ ସଙ୍ଗେ ସଙ୍ଗେ ସବୁକିଛି ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ଦୀର୍ଘ 10-12 ବର୍ଷ ରେବତୀର ଦୁଃଖକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ଚେତେଇ ଦିଆଯାଉଛି। ହେଲେ 2 ମାସ ପୂର୍ବରୁ ହରଭଙ୍ଗା ବିଡ଼ିଓ ସସ୍ମିତା ନାୟକ ଖୋଳିସାହିରେ ପହଞ୍ଚି ରେବତୀକୁ ହାତରେ 20,000 ଟଙ୍କା ଦେଇଥିଲେ। ହେଲେ ଯଦି ରେବତୀ ପାଇଁ ଏକ ପକ୍କା ଘର ଏବଂ ମାସକୁ 35 କେଜି ଚାଉଳ ଯୋଗାଇ ଦିଆଯାଆନ୍ତା, ସେ ଯେଉଁ ଛେଳି ଗାଈ ଜଙ୍ଗଲରୁ ସକାଳ ପାଇଲେ ଖଟୁଛି, ତାହା ଟିକେ ଦୂର ହୋଇପାରିବ ବୋଲି ଗ୍ରାମବାସୀ କହୁଛନ୍ତି। ଦେଖାଯାଉ ରେବତୀ ପାଇଁ ଅନ୍ତ୍ୟୋଦୟ ଚାଉଳ ଏବଂ ପକ୍କା ଘର କେବେ ମିଳୁଛି, ଦେଖିବାକୁ ବାକି ରହିଲା।